Hello everyone, welcome to Biology Therapy. ଆଜି ତମମାନଙ୍କର ଆମେ ସେକେଣ୍ଡ ଇୟରର କୋର୍ସଟା ଷ୍ଟାର୍ଟ କରୁଛେ, ଯେଉଁଟାକି ତମମାନଙ୍କର ଜୁଲୋଜିର ଜେନେଟିକ୍ସ ଚାପ୍ଟରର ସେକ୍ସ ଡିଟର୍ମିନେସନ୍, ଯେଉଁଟାକି ତମମାନଙ୍କର ଯଦି ଦେଖିବ ଓୟୁଏଟିର ପଏଣ୍ଟ ଅଫ୍ ଭ୍ୟୁରୁ ବି ଦେଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଓୟୁଏଟି ୟୁଜି ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଏବେ ଯେଉଁ ତମମାନଙ୍କର ଫର୍ମ ଫିଲ୍ଅପ୍ ଚାଲିଛି, ତ ସେଇ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଇନ୍ ଡିଟେଲ୍ସରେ ଯିବା। ଓୟୁଏଟି ହେଇଗଲା, ତମମାନଙ୍କର ନିଟ୍ ହେଇଗଲା, କିମ୍ବା ସିଏଚ୍ଏସ୍ସି ବୋର୍ଡ଼ ଏକ୍ଜାମ୍ ପାଇଁ ହେଇପାରେ, କିମ୍ବା ତମମାନଙ୍କର ସିବିଏସ୍ଇ ବୋର୍ଡ଼ ଏକ୍ଜାମ୍ ପାଇଁ ହେଇପାରେ। ତମମାନେ ଯେଉଁଥିପାଇଁ ବି ପ୍ରିପାରେସନ୍ କରୁଛ, ତ ସବୁଥିପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖ, ଲାଇକ୍ କର। କ୍ଲିୟର? ତ ଦେଖିବା ସେକ୍ସ ଡିଟର୍ମିନେସନ୍ କ'ଣ। ତମର ଫାର୍ଷ୍ଟ ମାନେ ସେକେଣ୍ଡ ଇୟରର ଫାର୍ଷ୍ଟ ଚାପ୍ଟର ଆମେ ଡିସ୍କସନ୍ କରିବାକୁ ଯାଉଛେ, ସେକ୍ସ ଡିଟର୍ମିନେସନ୍ ଜେନେଟିକ୍ସର। ତମମାନଙ୍କର ଯଦି ଦେଖିବ ତ ଜୁଲୋଜିର ପୂର୍ବରୁ ଦୁଇଟା ଚାପ୍ଟର ଅଛି, ଗୋଟେ ଅଛି ହ୍ୟୁମାନ୍ ରିପ୍ରଡକ୍ସନ୍ ଆଉ ଗୋଟେ ରିପ୍ରଡକ୍ଟିଭ୍ ହେଲ୍ଥ। ତ ମୁଁ ତମମାନଙ୍କର କଭର ଅପ୍ କରିବାକୁ ଯିବି ଫାର୍ଷ୍ଟ କି ଯେଉଁମାନେ ଓୟୁଏଟି ଏକ୍ଜାମ୍ ଦେଉଛ, ଓୟୁଏଟିର ସିଲାବସ୍ ଅନୁସାରେ ଆମେ କଭର ଅପ୍ କରିବାକୁ ଯିବା ୱାନ୍ ବାଇ ୱାନ୍। ତ ତମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଇପାରିବ ଯଦି ମୁଁ ଏମସିକ୍ୟୁ ବି ତମମାନଙ୍କ ପାଇଁ ନେଇ ଆସିବି, ହେଲା? ଏମସିକ୍ୟୁ ଡିସ୍କସନ୍ କରିବା, ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବାକୁ ଟ୍ରାଏ କର। ଆଜି ଆମେ ଏଇ ଭିଡ଼ିଓରେ କନସେପ୍ଟ କ୍ଲିୟର କରିବା, ତାପରେ ନେକ୍ସଟ ଭିଡ଼ିଓରେ ଆମେ ଏମସିକ୍ୟୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଦେଖିବା ସେକ୍ସ ଡିଟର୍ମିନେସନ୍ କ'ଣ। ଯଦି ଦେଖିବ ସେକ୍ସ ଡିଟର୍ମିନେସନ୍ କ'ଣ, ତାହେଲେ ଏ ପାଖରୁ ଷ୍ଟାର୍ଟିଂ କରିବା ଆମେ sex determination. Clear? Sex determination, sex determination. ତ ଯଦି ଦେଖିବ ସେକ୍ସ ଡିଟର୍ମିନେସନ୍ କହିଲେ, ସେକ୍ସ ଡିଟର୍ମିନେସନ୍ ମାନେ କ'ଣ? ତମମାନେ ସମସ୍ତେ ଜାଣିଥିବ କି କୋଉ ମାନେ ଗୋଟେ ଅର୍ଗାନିଜିମର ମେଲ୍ ବି ଅଛି, ଫିମେଲ୍ ବି ଅଛି। ତ ସେଇ ହିସାବରେ କ'ଣ ଡିଟରମାଇନ୍ କରୁଛି ସେକ୍ସଟାକୁ, ମାନେ ତା ପଛରେ ମେକାନିଜିମ୍ କ'ଣ, ଆମେ ତାକୁ ଜାଣିବାକୁ ଟ୍ରାଏ କରିବା। ଯଦି ମେନଲି ଦେଖିବ ସେକ୍ସ ଡିଟର୍ମିନେସନ୍ ଯଦି ଦେଖିବ, ମେନଲି ତିନି ଟାଇପ୍ସର ହେଇପାରିବ, ହେଲା? ତିନି ଟାଇପ୍ସର ହେଇପାରିବ, ଥ୍ରୀ ଟାଇପ୍ସର। କ'ଣ କ'ଣ ହେଇପାରିବ ତମେ ଯଦି ଦେଖିବ, ଫାର୍ଷ୍ଟରେ ହେଉଛି ଏନଭାରମେଣ୍ଟାଲ ହେଇପାରିବ। ସେକେଣ୍ଡ କ'ଣ ହେଇପାରିବ ତମମାନଙ୍କର? ଜେନିକ୍ ବାଲାନ୍ସ ବା ଜିନ୍ ବାଲାନ୍ସ। ଆଉ ତିନି ନମ୍ବରରେ ମେନ୍ ହେଉଛି ଆମମାନଙ୍କର ଯେଉଁଟା କ୍ରୋମୋଜୋମାଲ। କ୍ଲିୟର? ତ ଆମେ ୱାନ୍ ବାଇ ୱାନ୍ ଦେଖିବା। ତମମାନଙ୍କ ପାଇଁ ଯଦି ମୁଁ କହିଦେବି, ତାହେଲେ ଦେଖ, ଏ ପାଖରେ ମୁଁ କହିବି ଯଦି ଏନଭାରମେଣ୍ଟାଲଟା ଯେଉଁମାନେ ନିଟ୍ ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ନେକ୍ସଟ ଆସିଗଲା genic balance theory. Genic balance theory ତ ସିଏଚ୍ଏସ୍ସି ବୋର୍ଡ଼ ବାଲା ବି ସର୍ଟ କୋଶ୍ଚିନ୍ରେ ପଚାରି ଦେଉଛି। ଆଉ ମେନ୍ ଜିନିଷ ହେଉଛି କ୍ରୋମୋଜୋମାଲ ଥିଓରି। କ୍ଲିୟର? ଏଇ ଭିତରେ ଆମେ ତିନିଟା ଡିସ୍କସନ୍ କରିବା। ଯେହେତୁ ନିଟ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ତମମାନଙ୍କର ଏନଭାରମେଣ୍ଟାଲଟା ସେ ସବୁବେଳେ ପଚାରୁଛି ବି, ତ ସେଇଟା ବି ଆମେ ଡିସ୍କସନ୍ କରିବା। ଆଉ ଓୟୁଏଟି ପାଇଁ ଯଦି କହିବି, ଓୟୁଏଟି ଯଦି ଲେଭେଲଟା ସେତିକି ମାତ୍ରାରେ ଗଲା, ତାହେଲେ ଏନଭାରମେଣ୍ଟାଲରୁ ପଚାରିବ, ନହେଲେ ପଚାରିବନି। ତ ଦେଖିବା କ'ଣ ଅଛି ଏନଭାରମେଣ୍ଟାଲରେ, କ'ଣ ଅଛି ଦେଖିବା। କ୍ଲିୟର? ଫାର୍ଷ୍ଟ ଯିବା ଏନଭାରମେଣ୍ଟାଲ। ଏନଭାରମେଣ୍ଟାଲରେ ଏନଭାରମେଣ୍ଟାଲ ଯଦି ଦେଖିବ, ଏନଭାରମେଣ୍ଟାଲ ସେକ୍ସ ଡିଟର୍ମିନେସନ୍ ମାନେ ଏନଭାରମେଣ୍ଟର ଟେମ୍ପରେଚର ହେଇଗଲା, କିମ୍ବା ତାକୁ କେମିତି ରିଅର କରୁଛ, ତାକୁ ସିଙ୍ଗଲ ରିଅର କରୁଛ ନା କାହା ସାଙ୍ଗରେ ରିଅର କରୁଛ, ସେଇ ହିସାବରେ କ'ଣ ହେଇଥାଏ, ତାର ଡିଟରମାଇନ୍ ହେଇଥାଏ। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମେ ନେବା ଏଇ ପାଖରେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଯଦି ନେବ, ହେଲା, ଫାର୍ଷ୍ଟ ଏକ୍ଜାମ୍ପଲ୍ ଯଦି ନେବ, ମୁଁ ତମମାନଙ୍କର କହିବି ମେରାଇନ୍ ମଲୁସ୍କା। ମେରାଇନ୍ ମଲୁସ୍କା। ଆଉ ଗୋଟେ ହେଇଗଲା ତମମାନଙ୍କର ଏଇ ପାଖରେ ନେଇଯିବି ମୁଁ ୱର୍ମସ୍, ହେଲା? ଯଦି ଏମାନଙ୍କର ଏକ୍ଜାମ୍ପଲ୍ ଦେବ, ମେରାଇନ୍ ମଲୁସ୍କା ହେଇଗଲା, ହେଲା ତମମାନଙ୍କର କ୍ରେପିଡୁଲା, କ୍ରେପିଡୁଲା ଗୋଟେ ଅଛି, କ୍ରେପିଡୁଲା ହେଲା। ୱର୍ମସରେ ଯଦି ତମମାନେ ନେବ, ବୋନିଲିଆ ହେଇଗଲା। କ୍ଲିୟର? ଏଇମାନଙ୍କର କ'ଣ ହୁଏ ଆକ୍ଚୁଆଲି ଯଦି ଦେଖିବ, ଏମାନଙ୍କର ଯଦି ତମମାନେ ଦେଖିବ, ତାହେଲେ କ'ଣ ହୁଏ, ଏମାନଙ୍କର ତମେ ଯୋଉ ଫର୍ଟିଲାଇଜେସନ୍ ହୁଏ, ଆଫ୍ଟର ଫର୍ଟିଲାଇଜେସନ୍ ଏମାନଙ୍କର ଯୋଉ ଲାର୍ଭାଟା ଫର୍ମ ହୁଏ, ସେ ଲାର୍ଭାକୁ ତମେ କେମିତି ମାନେ ରିଅର କରୁଛ, କେମିତି ତାକୁ ଗ୍ରୋନ୍ କରୁଛ। ଯଦି ଏଇ ଲାର୍ଭାକୁ ତମେ କ'ଣ କରିବ, ଯଦି ଏଇ ଲାର୍ଭାକୁ ତମେ ସିଙ୍ଗିଲ ଏକଲା ତାକୁ ଯଦି ମାନେ ଏକା ତାକୁ ଯଦି ତମେ ଗ୍ରୋ କରିବାକୁ ଦବ, ରିୟର୍ଡ ଏଲୋନ୍, ହେଲା, ରିୟର୍ଡ ଏଲୋନ୍, ଯଦି ଏହାକୁ ଯଦି ଏକା ବଢ଼ିବାକୁ ଚାନ୍ସ ଦବ, ତାକୁ ୟାକୁ ଯଦି ଏକା ବଢ଼ିବାକୁ ଚାନ୍ସ ଦବ, ତାହେଲେ ଇଏ କ'ଣ ହେଇଯିବ? ଇଏ ହେଇଯିବ ତମମାନଙ୍କର ଫିମେଲ୍ ଇଣ୍ଡିଭିଜୁଆଲ ଫର୍ମେସନ୍ ହେବ, ଫିମେଲ୍ ଇଣ୍ଡିଭିଜୁଆଲ। କ୍ଲିଅର? ଆଉ ଯଦି ୟାକୁ କ'ଣ କରିବ ତମେ, ଯଦି ୟାକୁ ତମେ ଯଦି ଚାନ୍ସ ଦେବ କାହା ସାଙ୍ଗରେ, ୟାକୁ ଯଦି ଚାନ୍ସ ଦେବ ତମେ, ୟାକୁ ଯଦି ତମେ କ'ଣ କରିବ, ୟାକୁ ଯଦି ତମେ ଫାଷ୍ଟ ତ ଯଦି ତାକୁ ଏଲୋନ୍ ମାନେ ଏକା ଯଦି ତାକୁ ମାନେ ଦେଖଭାଲ କରିବନି, ତାକୁ ଯଦି ଏକା ଛାଡ଼ି ଦିଆହବ, ତାହେଲେ କ'ଣ ହବ? ମାନେ ଏଇ ଯେଉଁ କାହାକୁ, ଏଇଟା ହେଉଛି ତମମାନଙ୍କର ମେରାଇନ୍ ମଲୁସ୍କା ହେଇଗଲା, ଯେଉଁଟାକି ଯେମିତିକି ତମମାନଙ୍କର ଏକ୍ଜାମ୍ପଲ୍ ଦେଲି କ୍ରେପିଡିଉଲା, ତାପରେ ଓମ୍ସର ଯେମିତିକି ବନିଲିଆ। ଏମାନଙ୍କୁ କ'ଣ କରିବ, ଏମାନଙ୍କ କଣ୍ଡିସନରେ କ'ଣ ହୁଏ? ଆଫ୍ଟର ଫର୍ଟିଲାଇଜେସନ୍ ଯେଉଁ ଲାର୍ଭାଟା ଫର୍ମେସନ୍ ହୁଏ, ତାକୁ ଯଦି ସିଙ୍ଗିଲ୍ ମାନେ ଗ୍ରୋ କରିବାକୁ ଚାନ୍ସ ଦେବ, ତାହେଲେ ସେ କ'ଣ ହେଇଯିବ? ତମମାନଙ୍କର ଫିମେଲ୍ ଇଣ୍ଡିଭିଜୁଆଲ ହେଇଯିବ। ଆଉ ତାକୁ ଯଦି ତା ମଦର ସାଙ୍ଗରେ, ମାନେ ଗୋଟେ ଫିମେଲ୍ ସାଙ୍ଗରେ, ମାନେ ରିୟର୍ଡ ୱିଥ୍ ଫିମେଲ୍, ରିୟର୍ଡ ମାନେ କ'ଣ? ତାର କେୟାରିଂ, ରିୟର୍ଡ ୱିଥ୍ ଫିମେଲ୍, ଯଦି ଗୋଟେ ଫିମେଲ୍ ସାଙ୍ଗରେ ତାକୁ ରିୟର କରିବାକୁ ଦେବ, ତାହେଲେ ସେ କ'ଣ ହେଇଯିବ? ଗୋଟେ ମେଲ୍ ଇଣ୍ଡିଭିଜୁଆଲ ହେଇଯିବ। କ୍ଲିଅର? ମେଲ୍ ଇଣ୍ଡିଭିଜୁଆଲ ହେଇଯିବ। ତ ଏଇ ଥିଲା ଫାର୍ଷ୍ଟ ଏକ୍ଜାମ୍ପଲ୍। ସେକେଣ୍ଡ ଯଦି ଯିବା, ସେକେଣ୍ଡ ଏକ୍ଜାମ୍ପଲ୍ ଯଦି ଦେଖିବା, ତମମାନଙ୍କର ତାହେଲେ କ'ଣ ହେଇଯିବ? ଦେଖ, କ୍ରୋକୋଡାଇଲ୍ ହେଇଗଲା, ଲିଜାର୍ଡ ହେଇଗଲା, କ୍ରୋକୋଡାଇଲ୍, ତାପରେ ତମର ଲିଜାର୍ଡ। ଏମାନଙ୍କ କେସ୍ରେ କ'ଣ ହୁଏ? ଏମାନଙ୍କ କେସ୍ରେ ଫର୍ଟିଲାଇଜ୍ ଏଗ୍ଟା, ତମର ଫର୍ଟିଲାଇଜ୍ ଏଗ୍ଟା, ଯେଉଁ ଫର୍ଟିଲାଇଜ୍ ଏଗ୍ଟା ଆଫ୍ଟର ଫର୍ଟିଲାଇଜେସନ୍, ସେ ଏଗ୍ଟା ଆଫ୍ଟର ଫର୍ଟିଲାଇଜେସନ୍ ଯଦି ଦେଖିବ, ତାକୁ ଇନକ୍ୟୁବେଟ୍ କେମିତି କରାହେଉଛି, ସେ ଏଗ୍ର ଇନକ୍ୟୁବେସନ୍ କେମିତି ହେଉଛି, ସେ ଏଗ୍କୁ କେମିତି ଇନକ୍ୟୁବେଟ୍ କରୁଛ, ହାଇ ଟେମ୍ପରେଚରରେ କଲେ କ'ଣ ହେଉଛି ନା ଲୋ ଟେମ୍ପରେଚରରେ କଲେ କ'ଣ ହେଉଛି? ଯଦି ତାର ଏଗ୍କୁ, ମାନେ କ୍ରୋକୋଡାଇଲ୍ ହେଇଗଲା, ଲିଜାର୍ଡ ହେଇଗଲା, ଏମାନଙ୍କ ଏଗ୍କୁ କେମିତି ତମେ ଇନକ୍ୟୁବେସନ୍ କରୁଛ, ତାର ଯେଉଁ ଇନକ୍ୟୁବେସନ୍ ପିରିୟଡ଼ ଥାଏ, ସେଇ ଟାଇମ୍ରେ ତମେ ହାଇ ଟେମ୍ପରେଚର ଦେଉଛ ନା ଲୋ ଟେମ୍ପରେଚର ଦେଉଛ? ଯଦି ହାଇ ଟେମ୍ପରେଚର ଦେଲ, ତାହେଲେ ସେ କ'ଣ ହେବ? ମେଲ୍ ଫର୍ମେସନ୍ ହେଇଯିବ। ଆଉ ଯଦି ତାକୁ ଲୋ ଟେମ୍ପରେଚର ଦେଲ, ତାହେଲେ କ'ଣ ହେଇଯିବ? ସେ ଫିମେଲ୍ ଇଣ୍ଡିଭିଜୁଆଲ ହେଇଯିବ। ତ ଏ ପାଖରେ କ'ଣ ହେବ କହିଲି? ଯଦି ତାର ଇନକ୍ୟୁବେସନଟା ତମେ କ'ଣ କରୁଛ, ଇନକ୍ୟୁବେସନ୍ ଯଦି ହାଇ ଟେମ୍ପରେଚରରେ କରୁଛ, କ୍ଲିଅର, ହାଇ ଟେମ୍ପରେଚରରେ ଯଦି ଇନକ୍ୟୁବେସନ୍ କରୁଛ, ତାହେଲେ କ'ଣ ହେଇଯିବ? ସେ ମେଲ୍ ଇଣ୍ଡିଭିଜୁଆଲ ହେଇଯିବ। କ୍ଲିଅର? ତମମାନଙ୍କ ମେଲ୍ ଇଣ୍ଡିଭିଜୁଆଲ ହେଇଯିବ। ଯଦି ତାକୁ ଲୋ ଟେମ୍ପରେଚରରେ ଗ୍ରୋ କରୁଛ, ଲୋ ଟେମ୍ପରେଚରରେ, ତାହେଲେ କ'ଣ ହେଇଯିବ? ତାହେଲେ ତମମାନଙ୍କର ଫିମେଲ୍ ଇଣ୍ଡିଭିଜୁଆଲ ହେଇଯିବ। କ୍ଲିଅର? ଏତିକି କ୍ଲିଅର ସମସ୍ତଙ୍କୁ? ଦେଖ, ଯେଉଁମାନଙ୍କୁ ବୁଝା ପଡ଼ୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ବି ଏଇ କନସେପ୍ଟ ପଢ଼ୁଛ ଏନଭାରମେଣ୍ଟାଲ, ତାହେଲେ ଓଭିୟସଲି ତମମାନଙ୍କୁ ଭଲ ଲାଗୁଥିବ, କାହିଁକିନା ଏବେ ନୂଆ କନସେପ୍ଟ। ଯେଉଁମାନେ ଆକ୍ଚୁଆଲି ମାନେ CHSE board exam ପଢ଼ିଛ, ଏବେ ଆଗକୁ ତମମାନେ ନିଟ୍ ପାଇଁ ପ୍ରିପାରେସନ୍ କରିବାକୁ ଯାଉଛ, କାହିଁକିନା CHSEରେ ତମମାନଙ୍କର ଏଇ ଏନଭାରମେଣ୍ଟାଲଟା କମ୍ ସେ କମ୍ ପଢ଼ା ହୁଏନି। କ୍ଲିଅର? ତ ସମସ୍ତେ ଏ ଯାଏଁ ଯଦି ଲାଇକ୍ କରିନ, ତାହେଲେ ସେସନଟାକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ପାଖକୁ ବି ସେୟାର କର। ତ ଇଏ ଥିଲା ସେକେଣ୍ଡ ତମମାନଙ୍କର ଏକ୍ଜାମ୍ପଲ୍। ଆଉ ଗୋଟେ ବି ଏକ୍ଜାମ୍ପଲ୍ ଅଛି, ଦେଖିଦେବା 3 ନମ୍ବର ଏକ୍ଜାମ୍ପଲ୍। କ୍ଲିଅର? 3 ନମ୍ବର ଏକ୍ଜାମ୍ପଲ୍ ଯଦି ଦେଖିବ, 3 ନମ୍ବର ଏକ୍ଜାମ୍ପଲ୍ ଯଦି ଦେଖିବ, ତାହେଲେ ତମମାନଙ୍କର ଟର୍ଟଲ୍ସ ମାନଙ୍କୁ ଜାଣିଛ, ତମମାନେ ସମସ୍ତେ ଜାଣିଥିବ। ତ ଟର୍ଟଲ୍ସ କେସ୍ରେ ଯଦି ଦେଖିବ, ତାର ବି ସେମିତି ଫର୍ଟିଲାଇଜ୍ ଏଗ୍କୁ ଯଦି ନେବ, କ'ଣ ନେବ? ତାର ଫର୍ଟିଲାଇଜ୍ ଏଗ୍କୁ ଯଦି ନେବ, ଫର୍ଟିଲାଇଜ୍ ଏଗ୍କୁ ଯଦି ତମେ କେମିତି ଇନକ୍ୟୁବେଟ୍ କରୁଛ, ତାର ଇନକ୍ୟୁବେସନ୍, ଇନକ୍ୟୁବେଟ୍ ଯଦି ୟାକୁ, ୟାର ଏଇଟା ହେଉଛି ପୁରାପୁରି ଅପୋଜିଟ୍। କୋଉଟା? ତମମାନଙ୍କର ଲିଜାର୍ଡ ଆଉ ତମର କ୍ରୋକୋଡାଇଲର ପୁରାପୁରି ଅପୋଜିଟ୍ରେ ଯାଏ। ମାନେ ଇନକ୍ୟୁବେସନ୍ ଯଦି ହାଇ ଟେମ୍ପରେଚରରେ କରୁଛ, ଯଦି ହାଇ ଟେମ୍ପରେଚରରେ କରୁଛ, ତାହେଲେ କ'ଣ ହେଇଯିବ? ତାହେଲେ ଇଏ କ'ଣ ହେଇଯିବ? ତାଙ୍କ କେସ୍ରେ କ'ଣ ଆସିଥିଲା? ଯେଉଁ କ୍ରୋକୋଡାଇଲ୍ ଆଉ ତମର ଲିଜାର୍ଡ କେସ୍ରେ କ'ଣ ଆସିଥିଲା? ମେଲ୍ ଆସିଥିଲା। ତ ଏଇ କେସ୍ରେ କ'ଣ ଆସିଯିବ? ଯଦି ହାଇ ଟେମ୍ପରେଚର ଦେବ, ତାହେଲେ ଫିମେଲ୍ ଆସିଯିବ, ତାହେଲେ ଫିମେଲ୍ ଆସିଯିବ। ଆଉ ଯଦି ଲୋ ଟେମ୍ପରେଚର ଦେବ, ଯଦି ଲୋ ଟେମ୍ପରେଚରରେ ଗ୍ରୋ କରିବ, ଇନକ୍ୟୁବେଟ୍ କରିବ ତାର ଏଗ୍କୁ, ତାହେଲେ ସେ କ'ଣ ଆସିଯିବ? ମେଲ୍ ଆସିଯିବ, ମେଲ୍ ଇଣ୍ଡିଭିଜୁଆଲ ଆସିବ। କ୍ଲିଅର? ଏତିକି କ୍ଲିଅର ସମସ୍ତଙ୍କୁ? ମେଲ୍ ଇଣ୍ଡିଭିଜୁଆଲ ଆଉ ଫିମେଲ୍ ଇଣ୍ଡିଭିଜୁଆଲ ଆସିବ। ଇଏ ଥିଲା ତମମାନଙ୍କର ଏନଭାରମେଣ୍ଟାଲ ଥିଲା। ନେକ୍ସଟ ଯିବା ତମମାନଙ୍କର ଜେନିକ୍ ବାଲାନ୍ସଟା ଟିକେ ପଳେଇବା। କ୍ଲିଅର? ଦେଖ, ତମମାନଙ୍କର ଫାଷ୍ଟ ମୁଁ ଫାଷ୍ଟକୁ ପଳେଇବି। ଦେଖ, ଆମେ ଅଲରେଡ଼ି ତମମାନଙ୍କର ଏନଭାରମେଣ୍ଟାଲ କରିସାରିଛେ, ତ ଜେନିକ୍ ବାଲାନ୍ସ ଟିକେ ଯିବା। ଜେନିକ୍ ବାଲାନ୍ସରେ କ'ଣ ହେଇପାରିବ ଦେଖିବା। Genic balance theory, genic balance theory. ତ ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। କ'ଣ ପାଇଁ? ଦେଖ କି ଆମ ଚ୍ୟାନେଲରେ ବାୟୋଲୋଜି ପୁରାପୁରି ଟୋଟାଲ ଆମେ କୋର୍ସଟା ତମମାନଙ୍କର ଆଟଲିଷ୍ଟ ସେକେଣ୍ଡ ଇୟର ତ କଭର ଅପ୍ କରିବାକୁ ଯାଉଛି। ଆଉ ଯେଉଁମାନେ ନିଟ୍ ପଏଣ୍ଟ ଅଫ୍ ଭ୍ୟୁ ହେଇଗଲା, ତମମାନେ ନିଟ୍ ପାଇଁ ପ୍ରିପାରେସନ୍ କରୁଛ କିମ୍ବା OUAT biology related ଯାହା ବି ଏଣ୍ଟ୍ରାନ୍ସ ପ୍ରିପେୟାର କରୁଛ, ତ ଆମ ଚ୍ୟାନେଲରୁ ବହୁତ କିଛି ବେନିଫିଟ୍ସ ତମମାନେ ପାଇପାରିବ। ତ ଚ୍ୟାନେଲ ସାଙ୍ଗରେ କନେକ୍ଟେଡ଼ ହେଇକି ରୁହ। ତ ଦେଖିବା ତମମାନଙ୍କର କ'ଣ ଅଛି? Genic balance theory. Genic balance theory ଯଦି କହିବି ତ ଗୋଟେ ସାଇଣ୍ଟିଷ୍ଟ ପ୍ରପୋଜ କରିଥିଲେ। ତ ପ୍ରପୋଜଡ ବାଇ ସାଇଣ୍ଟିଷ୍ଟ କିଏ ସେଇଟା? C B Bridge. C B Bridge, clear? C B ବ୍ରିଜ୍ଙ୍କ ଦ୍ୱାରା ସେ ପ୍ରପୋଜ କରିଥିଲେ। ସି ବି ବ୍ରିଜ୍ ବୋଲି ଗୋଟେ ସାଇଣ୍ଟିଷ୍ଟ ଥିଲେ। ତ ସେ ଆକ୍ଚୁଆଲି ଜେନିକ୍ ବାଲାନ୍ସ ଥିଓରି କ'ଣ? ତମ ପାଖରେ, ତମେ ସମସ୍ତେ ଜାଣିଛ, ତମ ପାଖରେ ଅଟୋଜୋମ୍ ଥାଏ। ଅଟୋଜୋମ୍ ମାନେ କ'ଣ? ତମମାନଙ୍କର ଯେଉଁଟା ସୋମାଟିକ୍ କ୍ୟାରେକ୍ଟରକୁ କୋଡ୍ କରେ ବା ସୋମାଟିକ୍ କ୍ୟାରେକ୍ଟରକୁ ଯିଏ କ'ଣ କରେ, ଡିଟରମାଇନ୍ କରେ, ତାକୁ ଅଟୋଜୋମ୍ କୁହାଯାଏ। ଅଟୋଜୋମ୍ ହ୍ୟୁମାନ୍ କେସ୍ରେ ଦେଖିଲେ କେତେ? 22 ପେୟାର ଆସେ। ଆଉ ସେକ୍ସ କ୍ରୋମୋଜୋମ୍ ବା ଏଲୋଜୋମ୍, ଏଲୋଜୋମ୍ କେତେ ପେୟାର? ୱାନ୍ ପେୟାର। ତ ଟୋଟାଲ ମିଶିଗଲେ 23 ପେୟାର ହେଇଯାଏ, 23 ପେୟାର ହେଇଯାଏ। ତ ଏଇ ଯେଉଁ ଅଟୋଜୋମ୍ ଆଉ ସେକ୍ସ କ୍ରୋମୋଜୋମ୍, ତାର ରେସିଓ, ସେକ୍ସ ଇଣ୍ଡେକ୍ସ ରେସିଓ ଦେଖିକି ସେଇ ହିସାବରେ କ'ଣ କରାଯାଏ? ତାର ସେକ୍ସ ଇଣ୍ଡେକ୍ସ ରେସିଓ ହିସାବରେ ତାର କେମିତି ତାର ମେଲ୍ ହେଉଛି ନା ଫିମେଲ୍ ହେଉଛି ଦେଖାଯାଏ। ତ ଏ ପାଖରେ କ'ଣ ହେବ ଯଦି ଦେଖିବ ତାହେଲେ ସେକ୍ସ ଇଣ୍ଡେକ୍ସ ରେସିଓ କେମିତି ଦେଖାଯାଏ? Sex index ratio, sex index ratio, sex index ratio ଯଦି ଦେଖିବ ତମମାନେ, ହେଲା, ସେକ୍ସ ଇଣ୍ଡେକ୍ସ ରେସିଓ ମୁଁ କହୁଛି, ରେସିଓ ଯଦି ଦେଖିବ ଏ ପାଖରେ ସେକ୍ସ ଇଣ୍ଡେକ୍ସ ରେସିଓ, ତାହେଲେ କ'ଣ ହେଇଯିବ କି ତମମାନଙ୍କର କେତିକିଟା ଅଟୋଜୋମ୍ ଅଛି, ନମ୍ବର ଅଫ୍ ଏକ୍ସ କ୍ରୋମୋଜୋମ୍ ହେଲା, number of X chromosome by number of autosome, number of autosome. ତ ଏଇ ହିସାବରେ ତମମାନଙ୍କର ଦେଖାଯାଏ ତାର ସେକ୍ସ କେମିତି ଅଛି। ମାନେ ଏକ୍ସ ବାଇ ଏ, ସିଧା ସିଧା କହିବାକୁ ଗଲେ ଏକ୍ସ ବାଇ ଏ, ଏକ୍ସ ହେଉଛି ତମମାନଙ୍କର ସେକ୍ସ କ୍ରୋମୋଜୋମ୍ ହେଇଗଲା, କେତିକିଟା ଅଛି, ଆଉ ଅଟୋଜୋମ୍ କେତେ ସେଟ୍ ଅଛି। ତମେ ସମସ୍ତେ ଜାଣିଛ ଅଟୋଜୋମ୍ କ'ଣ? ଅଟୋଜୋମ୍ ଟୁ ସେଟ୍ ଅଛି। ଟୁ ସେଟ୍ ଅଟୋଜୋମ୍ ମାନେ ଟୁ ଇଣ୍ଟୁ ଏ ମାନେ କ'ଣ? ତମମାନଙ୍କର 22 ପେୟାର ଅଛି, ମାନେ କ'ଣ? 22 ଇଣ୍ଟୁ ଟୁ ମାନେ 44 ହେଇଗଲା। ଆଉ ତମର ସେକ୍ସ କ୍ରୋମୋଜୋମ୍ କେତେଟା ଥାଏ? ଦୁଇଟା ଥାଏ, ମାନେ ଆଇଦର ଏକ୍ସ ଏକ୍ସ ଥିବ ନହେଲେ ଏକ୍ସ ୱାଇ ଥିବ। ତ ଏଇ ହିସାବରେ ତମମାନଙ୍କର କ'ଣ ଦେଖାଯାଏ? ତମମାନଙ୍କର ଦେଖାଯାଏ ସେକ୍ସ କ୍ରୋମୋଜୋମ୍, ତମର ସେକ୍ସ ଇଣ୍ଡେକ୍ସ ରେସିଓ ଦେଖାଯାଏ। ଯଦି ଦେଖିବା ଏକ୍ସ ବାଇ ଏ, ତାର ଭ୍ୟାଲ୍ୟୁ ସବୁ ଦେଖିବା, ଭ୍ୟାଲ୍ୟୁ କେଉଁ ହିସାବରେ କ'ଣ ଆସିଛି, ଭ୍ୟାଲ୍ୟୁ କ'ଣ ଆସିଲେ କ'ଣ ଫର୍ମେସନ୍ ହେବ। ଫାର୍ଷ୍ଟ ଯଦି ଦେଖିବ, ଯଦି X by A ଯଦି ୱାନ୍ ହେଉଛି ତାହେଲେ କ'ଣ ହେବ? ଏକ୍ସ ବାଇ ଏ ଯଦି ୱାନ୍ ହେଉଛି, ଭ୍ୟାଲ୍ୟୁ ଯଦି ସେକ୍ସ ଇଣ୍ଡେକ୍ସ ରେସିଓ ୱାନ୍ ହେଉଛି, ମାନେ କ'ଣ? ଏଇଟା କେମିତି ହେଉଛି ଦେଖ, ମୁଁ ତମମାନଙ୍କୁ କହିଦେଉଛି। ଏକ୍ସ ଏକ୍ସ ଥିବ, ଆଉ କ'ଣ ଅଛି? ଅଟୋଜୋମ୍, ଟୁ ସେଟ୍ ଅଟୋଜୋମ୍ ଅଛି, ଉପରେ ଟୁ ଆଉ ତଳେ ଟୁ, ମାନେ ୱାନ୍ ଆସିଯାଉଛି, ହଁ ନା ନାହିଁ? ୟାକୁ କୁହାଯାଉଛି ତମମାନଙ୍କର ୱାନ୍। ଏଇ ହିସାବରେ ତମମାନଙ୍କର ସେକ୍ସ ଇଣ୍ଡେକ୍ସ ରେସିଓ ଦେଖାଯାଏ। ତ ଯଦି ୱାନ୍ ଆସିଲା, ସେକ୍ସ ଇଣ୍ଡେକ୍ସ ରେସିଓ ଯଦି ୱାନ୍ ଆସିଲା, ତାହେଲେ କ'ଣ ଆସିବ? ତାହେଲେ ଆସିବ ତମମାନଙ୍କର ଫିମେଲ୍ ଆସିବ। କ'ଣ ଆସିବ? ଫିମେଲ୍ ଆସିବ। କ୍ଲିୟର ସମସ୍ତଙ୍କୁ? ଯଦି ସେକ୍ସ ଇଣ୍ଡେକ୍ସ ରେସିଓ 2 ନମ୍ବର ନେଲି ମୁଁ ଏ ପାଖରେ, ଏକ୍ସ ବାଇ ଏ ଯଦି କ'ଣ ଆସିଲା? 0.5, 0.5 ଆସିଲା। 0.5 କେମିତି ଆସିବ? ଏ ପାଖରେ ଏକ୍ସ ୱାଇ ମନେକର ଅଛି, ତ ଏ ପାଖରେ ଅଟୋଜୋମ୍ ତୁମେ ଏକ୍ସ ଏକ୍ସକୁ ଖାଲି ଧରୁଛ। ଏ ପାଖରେ ଟୁ ସେଟ୍ ଅଫ୍ ଅଟୋଜୋମ୍ ମାନେ କ'ଣ? ଏଇଟା 1/2 ଆସିଲା। 1/2 ମାନେ କ'ଣ? 0.5 ଆସିଲା। ତ ଏଇ ହିସାବରେ ଦେଖାଯାଉଛି। କ୍ଲିୟର? ଏଇ ହିସାବରେ ଦେଖାଯାଉଛି। ତ ଦେଖ, ଏଇ ପାଖରେ ଯଦି 0.5 ଆସିଲା, 0.5 ଆସିଲେ କ'ଣ ହେବ ତମମାନଙ୍କର? 0.5 ଯଦି ଆସିଲା ତାହେଲେ ଏ ପାଖରେ ଆସିଯିବ ତମମାନଙ୍କର ମେଲ୍ ଇଣ୍ଡିଭିଜୁଆଲ ଫର୍ମେସନ୍ ହେଇଯିବ, ମେଲ୍ ଇଣ୍ଡିଭିଜୁଆଲ ଫର୍ମେସନ୍ ହେଇଯିବ। କ୍ଲିୟର? ତାପରେ 3 ନମ୍ବର ଯିବା। 3 ନମ୍ବରରେ କ'ଣ ଅଛି? ଯଦି 3 ନମ୍ବର ଦେଖିବ, ଏକ୍ସ ବାଇ ଏ ଯଦି ଇନ୍ ବିଟୱିନ୍ ଆସିଲେ ତାହେଲେ କ'ଣ ହେବ ସାର୍? 0.5ରୁ 1 ଭିତରେ ଯଦି ଆସିଲେ କ'ଣ ହେବ ସାର୍? ତାହେଲେ ଆସିଯିବ ତମମାନଙ୍କର ଇଣ୍ଟରସେକ୍ସ ଆସିଯିବ। କ୍ଲିୟର? ଇଣ୍ଟରସେକ୍ସ ଆସିଯିବ। କ୍ଲିୟର ଏତିକି? ନେକ୍ସଟ ଯଦି ଯିବ ତମମାନଙ୍କର 4 ନମ୍ବର ଯିବି ମୁଁ। 4 ନମ୍ବରରେ କ'ଣ ଆସିବ? ଏକ୍ସ ବାଇ ଏ ଯଦି ତମମାନଙ୍କର ଯଦି କହିବ ସାର୍ ମୋର୍ ଦେନ୍ ୱାନ୍ ଆସିବ, ମୋର୍ ଦେନ୍ ୱାନ୍ ଆସିଲେ କ'ଣ ହେବ? ମୋର୍ ଦେନ୍ ୱାନ୍ ଆସିଲେ କ'ଣ ହେବ? ତମମାନଙ୍କର ସୁପର ଫିମେଲ୍ ଆସିଯିବ, ସୁପର ଫିମେଲ୍ ଆସିଯିବ। କ୍ଲିୟର? ଆଉ ଯଦି ସେମିତି ତମମାନେ ଦେଖିବ, ଲେସ୍ ଦେନ୍ 0.5 ଆସିବ ଯଦି, ଲେସ୍ ଦେନ୍ 0.5 ଆସିବ ଯଦି, ଏକ୍ସ ବାଇ ଏ କ'ଣ ଆସିବ? X by A equals to ଯଦି ଲେସ୍ ଦେନ୍ 0.5 ଆସିଲା ତାହେଲେ କ'ଣ ଆସିବ? ତାହେଲେ ଆସିବ ତମମାନଙ୍କର ସୁପର ମେଲ୍ ଆସିବ। କ୍ଲିୟର? ସୁପର ମେଲ୍ ଆସିଯିବ। କ୍ଲିୟର? I Hope ସମସ୍ତଙ୍କୁ ବୁଝା ପଡ଼ିଥିବ ଏତିକି। ଆମେ ଦୁଇଟା ଟୋଟାଲ କଭର କରିଛେ, ଯୋଉଟା ତମମାନଙ୍କର କ'ଣ କ'ଣ ଆସିଗଲା? ତମମାନଙ୍କର X by A, sex index ratio. Sex index ratio ଯଦି ତମମାନଙ୍କର ଫାର୍ଷ୍ଟ କହିଦେଉଛି ଆଉ ଥରେ ଦେଖ, ସେକ୍ସ ଇଣ୍ଡେକ୍ସ ରେସିଓ ଯଦି ଦେଖିବ ହେଲା, ଜେନିକ୍ ବାଲାନ୍ସ ଥିଓରି କିଏ ପ୍ରପୋଜ କରିଥିଲେ? ସି ବି ବ୍ରିଜ୍ ପ୍ରପୋଜ କରିଥିଲେ ତମମାନଙ୍କର। ସି ବି ବ୍ରିଜ୍ କେମିତି ଜେନିକ୍ ବାଲାନ୍ସ ଥିଓରିରେ ଦେଖାଯାଏ? ସେକ୍ସ ଇଣ୍ଡେକ୍ସ ରେସିଓ ଯଦି ଦେଖିବ ତାହେଲେ ତମମାନଙ୍କର କ'ଣ ଆସିବ? ତମମାନଙ୍କର କ୍ରୋମୋଜୋମ୍, ଏକ୍ସ କ୍ରୋମୋଜୋମ୍ କେତିକି ଅଛି ଆଉ ଅଟୋଜୋମ୍ କେତିକି ଅଛି, ସେଇ ହିସାବରେ ଇଣ୍ଡେକ୍ସ ଦେଖାଯିବ। ହେଲା, କ୍ଲିୟର? ତାପରେ ଯଦି ଦେଖିବ ତମମାନଙ୍କର ଭ୍ୟାଲୁ ଯଦି ୱାନ୍ ଆସିଛି, ୱାନ୍ ଆସିଲା ମାନେ ଫିମେଲ୍ ଆସିଯିବ। ଯଦି 0.5 ଆସିଛି ତାହେଲେ ମେଲ୍ ଆସିଯିବ। ଆଉ ସେମିତି ଯଦି 0.5ରୁ 1 ଭିତରେ ଆସିଛି ତାହେଲେ ଇଣ୍ଟରସେକ୍ସ ଆସିଯିବ।
ଆଉ ଯଦି ଦେଖିବ ତାର ସେଇଟା ଯଦି ତମର ଭ୍ୟାଲୁ ଯଦି ମୋର୍ ଦେନ୍ 1 ଆସିଗଲା, ତାହେଲେ ସୁପର ଫିମେଲ୍ ହେଇଯିବ। ଆଉ ଯଦି ଲେସ୍ ଦେନ୍ 0.5 ଆସିଗଲା, ତାହେଲେ ସୁପର ମେଲ୍ ହେଇଯିବ। ଇଏ ଥିଲା ତମମାନଙ୍କର ଜେନିକ୍ ବାଲାନ୍ସ ଥିଓରି। ନେକ୍ସଟ ଆସିଯିବ ଫାଇନାଲ ତମମାନଙ୍କର କୋଉଟା? କ୍ରୋମୋଜୋମାଲ ଥିଓରି ବା chromosomal sex determination. Chromosomal sex determination ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କ ପାଇଁ। କ୍ଲିୟର? କ୍ରୋମୋଜୋମାଲ ସେକ୍ସ ଡିଟରମିନେସନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖିବା କ୍ରୋମୋଜୋମାଲ ସେକ୍ସ ଡିଟରମିନେସନରେ କ'ଣ ହେଇପାରିବ। Chromosomal sex determination, chromosomal sex determination. ଯଦି କ୍ରୋମୋଜୋମାଲ ସେକ୍ସ ଡିଟରମିନେସନ୍ ମୁଁ ତମମାନଙ୍କୁ କହିବି, ତାହେଲେ କ୍ରୋମୋଜୋମ୍ ବେସିସ୍ରେ ତମମାନଙ୍କର ଯେଉଁ ସେକ୍ସ କ୍ରୋମୋଜୋମ୍ ଅଛି, ସେଇ ସେକ୍ସ କ୍ରୋମୋଜୋମ୍ ବେସିସ୍ରେ କେମିତି ତମମାନଙ୍କର ସେକ୍ସକୁ ଡିଟରମାଇନ୍ କରାହୁଏ, ସେଇଟା ଦେଖାଯାଏ। ତ ଫାଷ୍ଟ ଯଦି ଦେଖିବ କ୍ରୋମୋଜୋମ୍ which determine sex, ତ ଏଇ ପାଖରେ କ୍ରୋମୋଜୋମାଲ ସେକ୍ସ ଡିଟରମିନେସନରେ କ'ଣ ତମେ ତା ମାନେ କ'ଣ? କ୍ରୋମୋଜୋମ୍ ଯେଉଁ chromosome which determine sex, ତାକୁ କ'ଣ କୁହାଯାଏ? କ୍ରୋମୋଜୋମାଲ ସେକ୍ସ ଡିଟରମିନେସନ୍ କୁହାଯାଏ। ତ ତମମାନେ ଏବେ ଯେମିତି ମୁଁ ତମମାନଙ୍କୁ ଟିକେ ପୂର୍ବରୁ କହୁଥିଲି, କ୍ରୋମୋଜୋମ୍ ଯଦି ଦେଖିବ ତମମାନଙ୍କର କ'ଣ କ'ଣ ଥାଏ? କ୍ରୋମୋଜୋମ୍ ଯଦି ଦେଖିବ, ଗୋଟେ ହେଉଛି କ'ଣ? ଅଟୋଜୋମ୍, ଅଟୋଜୋମ୍ ଥାଏ। ଆଉ ଗୋଟେ ଥାଏ ତମମାନଙ୍କର ସେକ୍ସ କ୍ରୋମୋଜୋମ୍ ବା ଏଲୋଜୋମ୍ ଥାଏ। ଏଲୋଜୋମ୍, ଏଲୋଜୋମ୍ ବା ୟାକୁ କ'ଣ କୁହାଯାଏ? ସେକ୍ସ କ୍ରୋମୋଜୋମ୍ କୁହାଯାଏ, ସେକ୍ସ କ୍ରୋମୋଜୋମ୍ କୁହାଯାଏ। କ୍ଲିୟର? ଟିକେ ମୁଁ ତମମାନଙ୍କୁ ବେସିକ୍ ଆଇଡ଼ିଆ ଦେଇଦେବି। ତ ଅଟୋଜୋମ୍ ଯଦି ଦେଖିବ ହ୍ୟୁମାନ୍ ମାନଙ୍କ କେସ୍ରେ, ହ୍ୟୁମାନ୍ ମାନଙ୍କ କେସ୍ରେ ଯଦି ମୁଁ କହିବି ତମମାନଙ୍କର, ହ୍ୟୁମାନ୍ ମାନଙ୍କ କେସ୍ରେ କେତିକି ନମ୍ବର ଅଫ୍ କ୍ରୋମୋଜୋମ୍ ଥାଏ? 46 ନମ୍ବର ଅଫ୍ କ୍ରୋମୋଜୋମ୍ ଥାଏ, ହଁ ନା ନାହିଁ? 46 ନମ୍ବର ଅଫ୍ କ୍ରୋମୋଜୋମ୍ ମାନେ କେତିକି ପେୟାର ହେଇଗଲା? 23 ପେୟାର୍ସ ହେଇଗଲା, 23 ପେୟାର୍ସ। ତ ଏଇ 23 ପେୟାର୍ସରୁ କ'ଣ ହେଇଯାଏ ତମମାନଙ୍କର? 22 ପେୟାର୍ସ ହେଇଯାଉଛି ଅଟୋଜୋମ୍, ଅଟୋଜୋମ୍ ଯେଉଁଟା ତମମାନଙ୍କର ସୋମାଟିକ୍ କ୍ୟାରେକ୍ଟରକୁ ଡିଟରମାଇନ୍ କରେ, ହଁ ନା ନାହିଁ? ଆଉ ଲାଷ୍ଟ ପେୟାର ଯେଉଁଟା 23rd pair, 23rd ପେୟାରଟା ମାନେ ଏଇଟା ହେଉଛି ଲାଷ୍ଟ ପେୟାର, ଏଇଟା ୱାନ୍ ପେୟାର ହେଲା। ଲାଷ୍ଟ ପେୟାରଟା କ'ଣ କରେ? ଇଏ ତମମାନଙ୍କର ସେକ୍ସକୁ ଡିଟରମାଇନ୍ କରେ, ସେକ୍ସ ଡିଟରମାଇନ୍ କରେ, ସେକ୍ସ ଡିଟରମାଇନ୍ କରେ। କ୍ଲିୟର ଏତିକି? ସମସ୍ତେ ଏତିକି କ୍ଲିୟର? ତାପରେ ଯିବା ଆମେ ଫାର୍ଷ୍ଟରେ କେମିତି ଏଇ ମାନେ କ୍ରୋମୋଜୋମ୍ର କେମିତି ଡିସ୍କଭରି ହେଇଥିଲା। ଗୋଟେ ସାଇଣ୍ଟିଷ୍ଟ ଥିଲେ ହେନକିଂ ବୋଲି। ତ ସାଇଣ୍ଟିଷ୍ଟ ନାଁ କ'ଣ? ହେନକିଂ। ହେନକିଂ ବୋଲି ଗୋଟେ ସାଇଣ୍ଟିଷ୍ଟ ଥିଲେ। 1891ରେ ଇଏ କ'ଣ କରୁଥିଲେ? ତମମାନଙ୍କର ଇନସେକ୍ଟ ମାନଙ୍କ ଉପରେ ସ୍ପର୍ମାଟୋଜେନେସିସ୍ର ଷ୍ଟଡି କରୁଥିଲେ। ଇନସେକ୍ଟ ମାନଙ୍କର ସ୍ପର୍ମାଟୋଜେନେସିସ୍ ଉପରେ ଷ୍ଟଡି କରିଥିଲେ। Studying on spermatogenesis of insect. ତ ଯେତେବେଳେ ସେ ଇନସେକ୍ଟ ମାନଙ୍କ ଉପରେ ସ୍ପର୍ମାଟୋଜେନେସିସ୍ ଷ୍ଟଡି କରିଥିଲେ, ସେ ଦେଖିଲେ କି ଗୋଟେ ନ୍ୟୁକ୍ଲିୟର ବଡି, ତ ସମସ୍ତେ ଜାଣିଛ ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଥାଏ। ତ ସେ କ'ଣ କହିଲେ? ନ୍ୟୁକ୍ଲିୟର ବଡି, ନ୍ୟୁକ୍ଲିୟସ୍ ଭିତରେ ଯେହେତୁ ସେ ଦେଖିଲେ କି ନ୍ୟୁକ୍ଲିୟର ବଡି କିଛିଟା, ଯେହେତୁ ସ୍ପର୍ମାଟୋଜେନେସିସ୍ ଷ୍ଟଡି କରିଥିଲେ, ତ ସେ କହିଲେ 50% of male gamete, ଯେଉଁ ମେଲ୍ ଗ୍ୟାମେଟ୍ ମାନଙ୍କର 50% ମେଲ୍ ଗ୍ୟାମେଟ୍ଟା ନ୍ୟୁକ୍ଲିୟର ବଡି କଣ୍ଟେନ୍ କରିଛି ଆଉ 50% କଣ୍ଟେନ୍ କରିନି। କ'ଣ କହିଲେ? 50% of male gamete contains nuclear body, contains nuclear body. Clear? ସେ ନ୍ୟୁକ୍ଲିୟର ବଡି କହିଲେ। ଆଉ ଫାଇନାଲି ସେ କ'ଣ କହିଲେ? ଯେଉଁ ନ୍ୟୁକ୍ଲିୟର ବଡିଟା ସେ ତାକୁ ଗୋଟେ ନାଁ ଦେଇଦେଲେ, ତାଙ୍କ ହିସାବରେ ସେ ନାଁ ଦେଇଦେଲେ। କ'ଣ କହିଲେ? ୟାକୁ କହିଲେ ଏକ୍ସ ବଡି ବୋଲି କହିଲେ, ଏକ୍ସ ବଡି ବୋଲି କହିଲେ। କ୍ଲିୟର? କ'ଣ କହିଲେ? ତାକୁ କହିଲେ ସେ ଏକ୍ସ ବଡି ବୋଲି କହିଲେ। ତ ସାଇଣ୍ଟିଷ୍ଟ କିଏ? ସାଇଣ୍ଟିଷ୍ଟ ଥିଲେ ତମମାନଙ୍କର ହେନକିଂ। କ୍ଲିୟର? ସାଇଣ୍ଟିଷ୍ଟ କିଏ ତମମାନଙ୍କର? ହେନକିଂ। ହେନକିଂ 1891ରେ କ'ଣ କରୁଥିଲେ? ସ୍ପର୍ମାଟୋଜେନେସିସ୍ ଉପରେ ଷ୍ଟଡି କରିଥିଲେ ଇନସେକ୍ଟ ମାନଙ୍କର। ଆଉ ସେ ଯେତେବେଳେ କ'ଣ କହିଲେ, ଦେଖିଲେ କି ତାଙ୍କର 50% ମେଲ୍ ଗାମେଟ୍ରେ କ'ଣ ନ୍ୟୁକ୍ଲିୟର ବଡି ଆସିଛି ଆଉ 50%ରେ ଆସୁନି। ତ ସେ 50% ଯେଉଁ ମେଲ୍ ଗାମେଟ୍ରେ ଆସିଲା ନ୍ୟୁକ୍ଲିୟର ବଡି, ତାକୁ ସେ ଗୋଟେ ନାଁ ଦେଇଦେଲେ, ତାକୁ କହିଲେ କ'ଣ? ଏକ୍ସ ବଡି ବୋଲି କହିଲେ। ତାପରେ କିଛି ଟାଇମ୍ ପରେ ଆଉ ଗୋଟେ ସାଇଣ୍ଟିଷ୍ଟ ଆସିଲେ, ଯେଉଁଟାକି ୱିଲସନ୍ ହେଲା କି ୱିଲସନ୍। ୱିଲସନ୍ ଆସିଲେ କ'ଣ କହିଲେ? ୱିଲସନ୍ ଆସିକି ତାକୁ ନାଁ ଦେଇଦେଲେ। ୱିଲସନ୍ ସେ ଏକ୍ସ ବଡିକୁ କ'ଣ କହିଲେ? କହିଲେ କି ଏଇଟା ହେଉଛି ଏକ୍ସ କ୍ରୋମୋଜୋମ୍। ଏଇଟା ହେଉଛି ଫାଇନାଲି କ'ଣ? ଏକ୍ସ କ୍ରୋମୋଜୋମ୍ ବୋଲି କହିଲେ, ଏକ୍ସ କ୍ରୋମୋଜୋମ୍।
କ୍ଲିଅର? ସମସ୍ତଙ୍କୁ ବୁଝା ପଡ଼ୁଛି? ଯଦି ବୁଝା ପଡ଼ୁଛି, ଏ ଯାଏଁ ଯେଉଁମାନେ ସେସନଟାକୁ ଲାଇକ୍ କରିନ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିନିଅ। କ୍ଲିଅର? ତ କ'ଣ କହିଲେ? ୱିଲସନ୍ ବୋଲି ଗୋଟେ ସାଇଣ୍ଟିଷ୍ଟ ଆସିଲେ। ୱିଲସନ୍ ବୋଲି ଗୋଟେ ସାଇଣ୍ଟିଷ୍ଟ ଆସିଲେ, ହେଲା। ୱିଲସନ୍ କ'ଣ କହିଲେ? ୱିଲସନ୍ କହିଲେ କି ଏକ୍ସ ବଡି ଯୋଉଟା କହିଥିଲେ ହେନକିଂ, ସେଇଟା ଆକ୍ଚୁଆଲି କ'ଣ? ସେଇଟା ହେଉଛି ତମମାନଙ୍କର ସେକ୍ସ କ୍ରୋମୋଜୋମ୍ ବା ଏକ୍ସ କ୍ରୋମୋଜୋମ୍ ବୋଲି ସେ କହିଲେ। କ୍ଲିଅର? ତ ଦେଖିବା ସେକ୍ସ ଡିଟରମିନେସନର ଟାଇପ୍ କ'ଣ କ'ଣ ଅଛି ଆଉ କ'ଣ କ'ଣ ସେ ଭିତରେ କେମିତି ମେକାନିଜିମ୍ ହେଉଛି। ଯଦି ଦେଖିବ types of sex determination, types of sex determination, types of sex determination, type of sex determination. Clear? ଯଦି ଦେଖିବା ସେକ୍ସ ଡିଟରମିନେସନର ଟାଇପ୍ ଯଦି ଦେଖିବା, ତାହେଲେ ମେନଲି ଆମେ ତ ମେନଲି ତିନି ପ୍ରକାରର ପଢୁଛେ, ବାକି ଆଉ ଗୋଟେ ଏକ୍ସଟ୍ରା ଆଡ୍ କରିବେ ଯୋଉଟାକି ତମମାନଙ୍କର ନିଟ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଇମ୍ପୋର୍ଟାଣ୍ଟ ହେଇଯିବ। କ୍ଲିୟର? ଦେଖ, ଫାର୍ଷ୍ଟ ସମସ୍ତେ ଯଦି ଜାଣିଛ, ଯେଉଁମାନେ ମାନେ ନିଟ୍ ପାଇଁ ପ୍ରିପାରେସନ୍ କରୁଛ, ସେକେଣ୍ଡ ଇୟର ଅଲରେଡ଼ି ସାରି ସାରିଛ, ସେମାନଙ୍କୁ ଯଦି କହିବି, ତମେ ସମସ୍ତେ ଜାଣିଥିବ। କ'ଣ କ'ଣ ଜାଣିଛ? XX type, XXXY type sex determination ଜାଣିଥିବ, XXXY type. ଦୁଇରେ ଜାଣିଥିବ କ'ଣ? ଦୁଇରେ ଜାଣିଥିବ ତମମାନେ ZWZZ, ZWZZ type ଜାଣିଥିବ ସମସ୍ତେ। ଆଉ ଗୋଟେ ଯଦି କହିବି ତିନି ନମ୍ବରରେ, ତମେ ସମସ୍ତେ ଜାଣିଥିବ XXX0 ଜାଣିଥିବ, X0 type ଜାଣିଥିବ। କ୍ଲିୟର? ତ ଆଉ ଗୋଟେ କ'ଣ? ଆଉ ଗୋଟେ ଏ ପାଖରେ ତମେ ଜାଣିଥିବ, ଆଉ ଗୋଟେ ହେଉଛି ଚାରି ନମ୍ବରରେ ମୁଁ ଏଡ୍ କରିଛି ତମମାନଙ୍କର Z0ZZ type, Z0ZZ type. Clear? ତ ଏଇ ଚାରି ପ୍ରକାରର ସେକ୍ସ ଡିଟରମିନେସନ୍ ଆମେ ପଢ଼ିବା। ତ ଫାର୍ଷ୍ଟ ଯିବା XXXY type. ତ XXXY type କାହା ପାଖରେ ଦେଖାଯାଏ? ଫାର୍ଷ୍ଟଟା ଅଛି ତମମାନଙ୍କର XXXY type sex determination, XXXY type sex determination. ଯଦି କହିବ XXXY type sex determination କାହା କାହା ପାଖରେ ଦେଖାଯାଏ, ଇଏ ହେଉଛି ତମମାନଙ୍କର କାହାର ଏକ୍ଜାମ୍ପଲ୍? ହ୍ୟୁମାନ୍ ମାନଙ୍କ ପାଖରେ ଦେଖାଯାଏ, ହ୍ୟୁମାନ୍ ମାନଙ୍କ ପାଖରେ ଦେଖାଯାଏ। ଆଉ କାହା ପାଖରେ? ଡ୍ରୋସୋଫିଲା ପାଖରେ, ଡ୍ରୋସୋଫିଲା ପାଖରେ ଦେଖାଯାଏ। କାହା କାହା ପାଖରେ ଦେଖାଯାଏ? ହ୍ୟୁମାନ୍ ମାନଙ୍କ ପାଖରେ ଦେଖାଯାଏ ଆଉ ଡ୍ରୋସୋଫିଲା ପାଖରେ ଦେଖାଯାଏ। କ୍ଲିୟର? ତ ଆକ୍ଚୁଆଲି ଏ ପାଖରେ XXXY type ମାନେ କ'ଣ? XX ମାନେ ହେଉଛି ତମମାନଙ୍କର, XX ମାନେ ହେଉଛି ଫିମେଲ ମାନଙ୍କର କ୍ରୋମୋଜୋମ୍, ଫିମେଲ ମାନଙ୍କର ସେକ୍ସ କ୍ରୋମୋଜୋମ୍। କ୍ଲିୟର? ଆଉ ଯଦି କହିବି ଏ ପାଖରେ XY, XY ତାହେଲେ କ'ଣ? XY ହେଉଛି ମେଲ୍ ମାନଙ୍କର ସେକ୍ସ କ୍ରୋମୋଜୋମ୍। କ୍ଲିୟର? ଏତିକି ସମସ୍ତଙ୍କୁ ବୁଝା ପଡ଼ିଲା? ତ ଦେଖିବା, ଏ ପାଖରେ ଯଦି ଦେଖିବ ତାହେଲେ କେମିତି ଆସୁଥିବ ଏମାନଙ୍କର। ଯଦି ଦେଖିବ, ମୁଁ କହିବି ଏ ପାଖରେ ଫିମେଲ, ଏ ପାଖରେ ନେଲି ମୁଁ ଫିମେଲ, ଏମାନଙ୍କର କ୍ରୋମୋଜୋମକୁ ଆମେ କେମିତି ଲେଖିପାରିବା? ଫିମେଲର କେମିତି ଲେଖିପାରିବ? ଆମେ ଲେଖିପାରିବା ନା ନାହିଁ two set of autosome plus XX? ମାନେ କ'ଣ? ଟୁ ସେଟ୍ ଅଫ୍ ଅଟୋଜୋମ୍ ଯଦି ମୁଁ କହିବି, ଏ ପାଖରେ ଏଇ ଟୁ ସେଟ୍ ଅଫ୍ ଅଟୋଜୋମ୍ କେତେ ହେଲା? 2 ଇଣ୍ଟୁ 22, ହଁ ନା ନାହିଁ? ମାନେ 44। ଆଉ ଏଇ ଗୋଟେ ଏକ୍ସ କ୍ରୋମୋଜୋମ୍ ଯୋଉଟା XX ଅଛି, XX ମାନେ ଏଇଟା ଦୁଇ ନା ନାହିଁ? ତ ଏଇ ପାଖରେ ପ୍ଲସ୍ ଟୁ କରିଦେଲେ କେତେ ହେଇଗଲା? 46 ହେଇଗଲା, ହଁ ନା ନାହିଁ? ତ ଟୋଟାଲ 46 ନମ୍ବର ହେଇଗଲା ନା ନାହିଁ? ତ ଇଏ ହେଉଛି ଫିମେଲ ମାନଙ୍କର କ'ଣ? ତମମାନଙ୍କର ଫିମେଲ ମାନଙ୍କର କ୍ରୋମୋଜୋମ୍ ନମ୍ବର। ତ ଏହି ହିସାବରେ ଆମେ ଲେଖିପାରିବା ନା 2A ମାନେ two set of autosome plus XX। ସେମିତି ଆମେ ମେଲ୍ ମାନଙ୍କର କ'ଣ ଲେଖିପାରିବା? ମେଲ୍ ମାନଙ୍କର ଏଇ ପାଖରେ, ମେଲ୍ ମାନଙ୍କ ପାଖରେ ଲେଖିପାରିବା ନା ନାହିଁ? ମେଲ୍ ମାନଙ୍କର ଦେଖିବା, ମେଲ୍ ମାନଙ୍କର କ'ଣ ଲେଖିପାରିବା? ସେମିତି ଯଦି ଲେଖିବା ଆମେ two set of autosome plus XY, ଆମେ ଏମିତି ଲେଖିପାରିବା। ତାହେଲେ ଏମାନଙ୍କର ଯଦି ଗ୍ୟାମେଟ୍ ଫର୍ମେସନ୍ କରିବା, ଗ୍ୟାମେଟ୍ ଫର୍ମେସନ୍ କରିବା ଯଦି କ'ଣ କରିପାରିବା? ଯଦି ଗ୍ୟାମେଟ୍ ଫର୍ମେସନ୍ କରିବା, ଫିମେଲ୍ ମାନଙ୍କର ତ ଗୋଟିଏ ହିଁ ଗ୍ୟାମେଟ୍ ଆସିବ, କାହିଁକି ନା XX ଯେହେତୁ ଦୁଇଟା ସେମ୍ କ୍ରୋମୋଜୋମ୍ ଅଛି, ତାହେଲେ କେମିତି ଫର୍ମେସନ୍ ହେଇପାରିବ? ଏ ପ୍ଲସ୍ ଏକ୍ସ ଆସିଯିବ। ଇଏ ହେଉଛି ଗ୍ୟାମେଟ୍। ତ ଏଇଟା କ'ଣ ଅଛି ତମମାନଙ୍କର? ପ୍ୟାରେଣ୍ଟ। ଇଏ ହେଉଛି ତମମାନଙ୍କର ପ୍ୟାରେଣ୍ଟ। ଏଇଟା କ'ଣ? ଗ୍ୟାମେଟ୍ସ। ଗ୍ୟାମେଟ୍ ଫର୍ମେସନ୍ କଲେ ଏ ପ୍ଲସ୍ ଏକ୍ସ ଆସିବ। ସେମିତି ମେଲ୍ ମାନଙ୍କ କେସ୍ରେ କ'ଣ ଆସିବ? ମେଲ୍ ମାନଙ୍କ କେସ୍ରେ ମେନଲି ଦୁଇଟା ଗ୍ୟାମେଟ୍ ଫର୍ମେସନ୍ ହେଇପାରିବ, ହେଇପାରିବ ନା ନାହିଁ? ଗୋଟେ ହେଉଛି କ'ଣ? ଏ ପ୍ଲସ୍ ଏକ୍ସ ଆସିବ। ଆଉ ଗୋଟେ କ'ଣ ଆସିବ? ଆଉ ଗୋଟେ ଆସିବ ଏ ପ୍ଲସ୍ ତମମାନଙ୍କର କ'ଣ ଆସିବ? କ'ଣ ଆସିବ? ଏ ପ୍ଲସ୍ ୱାଇ ଆସିବ। ଦୁଇଟା ଗ୍ୟାମେଟ୍ ଫର୍ମେସନ୍ ହେଇପାରିବ। ତ ଏମାନଙ୍କର କ୍ରସ୍ ହେଲେ କ'ଣ ହେବ? କାରଣ କ୍ରସ୍ ହେଲେ କ'ଣ ହେବ? ଯଦି କ୍ରସ୍ କରିବ, ତ ଫାର୍ଷ୍ଟ ତମମାନଙ୍କର ଯେଉଁ ଫିମେଲଟା ଯଦି ମେଲ୍ର ଏକ୍ସ କ୍ରୋମୋଜୋମ୍ ସାଙ୍ଗରେ, ମାନେ ମେଲ୍ର ଯେଉଁ ଗାମେଟ୍ରେ ଏକ୍ସ ଅଛି ତା ସାଙ୍ଗରେ ଯଦି ହେଇଗଲା, ତାହେଲେ କ'ଣ ଆସିବ? Two set of autosome plus XX। ଯଦି ଏକ୍ସ କ୍ରୋମୋଜୋମ୍ ଥିବା ସାଙ୍ଗରେ ଯଦି ତାର ଫର୍ଟିଲାଇଜେସନ୍ ହେଇଗଲା, ତାହେଲେ ସେ କ'ଣ ଆସିବ? ସେ କ'ଣ ଫର୍ମେସନ୍ ହେଇଯିବ? ସେ ଫିମେଲ୍ ହେଇଯିବ, ସେ ଫିମେଲ୍ ହେଇଯିବ। କ୍ଲିଅର? ଯଦି ସେଇଭଳିଆ ଯଦି ତମେ ଦେଖିବ, ତାହେଲେ କ'ଣ ତମର ଫିମେଲର ଯଦି ୱାଇ କ୍ରୋମୋଜୋମ୍, ମାନେ ମେଲ୍ର ୱାଇ କ୍ରୋମୋଜୋମ୍ ଥିବା ଗ୍ୟାମେଟ୍ ସାଙ୍ଗରେ ଯଦି ଫ୍ୟୁଜନ୍ ହେଇଗଲା, ତାହେଲେ ସେ କ'ଣ ହେଇଯିବ? Two set of autosome plus XY।
ମାନେ ସେ କ'ଣ ଆସିଯିବ? ସେ ଆସିଯିବ ତମମାନଙ୍କର ମେଲ୍ ଇଣ୍ଡିଭିଜୁଆଲ ଫର୍ମେସନ୍ ହେଇଯିବ। ଏ ପାଖରେ କ'ଣ ହେଇଯିବ? ମେଲ୍ ଇଣ୍ଡିଭିଜୁଆଲ ଫର୍ମେସନ୍ ହେଇଯିବ। ଇଏ ଥିଲା ତମମାନଙ୍କର ହ୍ୟୁମାନ୍ ଆଉ ଡ୍ରୋସୋଫିଲା। ହ୍ୟୁମାନ୍ କେସ୍ରେ ବି ସେମ୍ ଟୁ ସେମ୍ କଣ୍ଡିସନ୍ ଆସିବ, ଆଉ କ'ଣ ତମମାନଙ୍କର ଡ୍ରୋସୋଫିଲା କଣ୍ଡିସନରେ ବି ସେମ୍ ଟୁ ସେମ୍ ଆସିବ। ତାହେଲେ ଏଇ ପାଖରେ ମୁଁ ତମମାନଙ୍କୁ ଗୋଟେ ଜିନିଷ ପଚାରିବି। ତାହେଲେ ଏଇ ପାଖରେ ତମେ ଯେଉଁ ଗ୍ୟାମେଟ୍ ଫର୍ମେସନ୍ ଦେଖିଲ, ଗ୍ୟାମେଟ୍ ଫର୍ମେସନ୍ ପରେ ତମେ କାହାକୁ କହିପାରିବ କୋଉଟା ହୋମୋଗ୍ୟାମେଟି ଆଉ କୋଉଟା ହେଟେରୋଗ୍ୟାମେଟି? ମାନେ ହ୍ୟୁମାନ୍ କେସ୍ରେ କିମ୍ବା ତମର ଡ୍ରୋସୋଫିଲା କେସ୍ରେ କୋଉଟା ହୋମୋଗ୍ୟାମେଟି, ମାନେ ଫିମେଲଟା ହୋମୋଗ୍ୟାମେଟି ନା ମେଲଟା ହୋମୋଗ୍ୟାମେଟି? ଦେଖ, ହୋମୋଗ୍ୟାମେଟି ମାନେ କ'ଣ? ହୋମୋ ମାନେ ସେମ୍, ଗ୍ୟାମେଟ୍ ମାନେ ଯାହା ପାଖରେ ଗ୍ୟାମେଟ୍ ଅଛି। ତ ହୋମୋଗ୍ୟାମେଟି ଯଦି ଦେଖିବ, ଏକ୍ସ ଏକ୍ସ ସେମ୍ ଗ୍ୟାମେଟ୍ ଆସିବ ନା ନାହିଁ? ଏଇ ପାଖରେ ତମେ ଯଦି ଆଉ ଗୋଟେ ବି ଗ୍ୟାମେଟ୍ ବନେଇବ, ଏଇ ପାଖରେ ଆଉ ଗୋଟେ ବି ଗ୍ୟାମେଟ୍ ବନେଇବ, କ'ଣ ଆସିବ? ଏ ପ୍ଲସ୍ ଏକ୍ସ ଆସିବ ନା ନାହିଁ? ମାନେ ଏଇ ପାଖରେ ଏ ପ୍ଲସ୍ ଏକ୍ସ ତ ଆସିଛି, ଏଇ ପାଖରେ ବି ଏ ପ୍ଲସ୍ ଏକ୍ସ ଆସିଲା। ତାହେଲେ କ'ଣ କହିପାରିବ? ଫିମେଲଟା ଆମର କହିପାରିବ ନା ନାହିଁ ହୋମୋଗାମେଟି ବୋଲି? ଫିମେଲ ହୋମୋଗାମେଟି ଆସିବ ନା ନାହିଁ? ତ ଏଇ ପାଖରେ ଆମେ ଲେଖିଦେବା। ତାହେଲେ ହ୍ୟୁମାନ୍ ମାନଙ୍କ କେସ୍ରେ କ'ଣ ଆସିବ? ହ୍ୟୁମାନ୍ ମାନଙ୍କ କେସ୍ରେ ଯଦି ଦେଖିବ, ତାହେଲେ ଫିମେଲ ହେଉଛି କ'ଣ? ହୋମୋଗାମେଟି, ହୋମୋଗାମେଟିକ୍, ହୋମୋଗାମେଟି। ଆଉ ମେଲ୍ଟା କ'ଣ? ତାହେଲେ ଏଇ ପାଖରେ ମେଲ୍ ଆସିଯିବ ତମମାନଙ୍କର ହେଟେରୋଗାମେଟିକ୍, ଯେହେତୁ ତା ପାଖରେ ଏକ୍ସ ଗୋଟେ ଅଛି ଆଉ ଗୋଟେ କ'ଣ ଅଛି? ୱାଇ ଅଛି, ହେଟେରୋଗାମେଟିକ୍। କ୍ଲିଅର? ଏତିକି ସମସ୍ତଙ୍କୁ ବୁଝା ପଡ଼ିଥିବ। X X X Y type କ'ଣ ଜାଣିପାରିଥିବ ସମସ୍ତେ। ନେକ୍ସଟ ଯିବା ତମମାନଙ୍କର ZWZZ। Next ଯିବା ZWZZ type, 2 number ZWZZ type sex determination. Clear? ZWZZ type sex determination. ତ ଏଇ ପାଖରେ ବି ତମେ କହିପାରିବ ଜେଡ୍ ଡବ୍ଲ୍ୟୁ କାହାର? ଯଦି ଜେଡ୍ ଡବ୍ଲ୍ୟୁ ସେକ୍ସ କ୍ରୋମୋଜୋମ୍ ଦେଖିବ, ତାହେଲେ କାହାର? ଗୋଟେ ମିନିଟ୍। ଜେଡ୍ ଡବ୍ଲ୍ୟୁ କାହାର ତାହେଲେ? ଜେଡ୍ ଡବ୍ଲ୍ୟୁ ହେଉଛି ଫିମେଲ୍ ମାନଙ୍କର। ଫାର୍ଷ୍ଟ ଏଇଟା ତ ଫାର୍ଷ୍ଟ ତ କାହା ଏକ୍ଜାମ୍ପଲ୍ ତମମାନଙ୍କୁ ଜଣାଇବାକୁ ପଡ଼ିବ। ତ ଫାର୍ଷ୍ଟ କାହା ଏକ୍ଜାମ୍ପଲ୍? ଜେଡ୍ ଡବ୍ଲ୍ୟୁ ଜେଡ୍ ମାନେ ZWZZ ଟାଇପ୍ର ସେକ୍ସ କ୍ରୋମୋଜୋମ୍ ବା ZWZZ ଟାଇପ୍ର ସେକ୍ସ ଡିଟର୍ମିନେସନ୍ କାହା ପାଖରେ ଦେଖାଯାଏ? ଦେଖାଯାଏ ତମମାନଙ୍କର ବାର୍ଡସ୍ ମାନଙ୍କ କେସ୍ରେ। କାହା ପାଖରେ ଦେଖାଯାଏ? ବାର୍ଡସ୍ ମାନଙ୍କ ପାଖରେ ଦେଖାଯାଏ। ଏକ୍ଜାମ୍ପଲ୍ କାହାର ତାହେଲେ? ଏଇଟା ହେଉଛି ବାର୍ଡସ୍ ମାନଙ୍କ କେସ୍ରେ ଦେଖାଯିବ, ବାର୍ଡସ୍ ମାନଙ୍କ କେସ୍ରେ ଦେଖାଯିବ। କ୍ଲିଅର? ତ ଏଇ ପାଖରେ ଦେଖିବା ଫାର୍ଷ୍ଟରେ ତ ଜେଡ୍ ଡବ୍ଲ୍ୟୁ, ଏଇ ଯେଉଁ ଜେଡ୍ ଡବ୍ଲ୍ୟୁ ସେକ୍ସ କ୍ରୋମୋଜୋମ୍ ଅଛି, ଏଇଟା କାହାର? ଏଇଟା ହେଉଛି ଫିମେଲ୍ ମାନଙ୍କର। ଆଉ ଏଇ ପାଖରେ ତମର ଜେଡ୍ ଜେଡ୍, ଇଏ ହେଉଛି ମେଲ୍ ମାନଙ୍କର ସେକ୍ସ କ୍ରୋମୋଜୋମ୍। ତ ଏଇ ପାଖରେ ସମସ୍ତେ କମେଣ୍ଟରେ ଜଣାଅ। ମୁଁ ତ ଲାଷ୍ଟକୁ କହିବି ତମମାନଙ୍କର କ୍ରସ୍ଟା ଦେଖେଇବି, କାହା ପାଖରେ କେମିତି ଗ୍ୟାମେଟ୍ ଫର୍ମେସନ୍ ହେଉଛି ଫାର୍ଷ୍ଟ ଦେଖିବା, ତାପରେ କହିବି କୋଉଟା ହୋମୋଗ୍ୟାମେଟିକ୍, କୋଉଟା ହେଟ୍ରୋଗ୍ୟାମେଟିକ୍। ତ ବାର୍ଡସ୍ ମାନଙ୍କ କେସ୍ରେ ଯେଉଁ ZWZZ type sex determination ତମେ ଦେଖୁଛ, ଏଇ ZWZZ type sex ଡିଟର୍ମିନେସନରେ ମେଲ୍ ହେଟ୍ରୋଗ୍ୟାମେଟି ନା ଫିମେଲ୍ ହେଟ୍ରୋଗ୍ୟାମେଟି, ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ତାପରେ ମୁଁ ଦେଖ ଏଇ ତମର ମେକାନିଜିମଟା ବୁଝି ସାରିଲା ପରେ ମୁଁ କହିଦେବି, ତ ତମମାନେ ଆନ୍ସର ପାଇଯିବ। ତ ଯେଉଁମାନେ ଭିଡ଼ିଓଟାକୁ ଦେଖୁଛ, ଏଇ ଯାଏଁ ସେସନକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କର। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ବି କରିନିଅ। ଆଉ ଏଇ ଯେଉଁ କୋଶ୍ଚିନ୍ଟା ମୁଁ ପଚାରିଲି, ଏଇ ବାର୍ଡ ମାନଙ୍କ କେସ୍ରେ କୋଉଟା ହୋମୋଗ୍ୟାମେଟିକ୍ ଆଉ କୋଉଟା ହେଟ୍ରୋଗ୍ୟାମେଟିକ୍, ତ କମେଣ୍ଟ ସେକ୍ସନରେ ଏବେ ହିଁ ଜଣାଅ, ତାପରେ ମୁଁ ଆଗକୁ କହୁଛି। ଦେଖ, ଫାର୍ଷ୍ଟ ଦେଖ, ଜେଡ୍ ଡବ୍ଲ୍ୟୁ ଯଦି ଫିମେଲ୍, ଏ ପାଖରେ ଆମେ ଲେଖିବା ଫିମେଲ୍। କ୍ଲିଅର? ଫିମେଲ୍ ଯଦି ଲେଖିବି, ଏମାନଙ୍କର ସେକ୍ସ କ୍ରୋମୋଜୋମ୍ କେମିତି, ମାନେ ଏମାନଙ୍କର କ୍ରୋମୋଜୋମ୍ଟା କେମିତି ଲେଖିପାରିବି? Two set of autosome plus ZW, ହଁ ନା ନାହିଁ? ଯଦି ସେମିତି ମେଲ୍ ମାନଙ୍କର ଲେଖିବି, ମେଲ୍ ମାନଙ୍କର ଯଦି ସେମିତି ଲେଖିବି, ତାହେଲେ କେମିତି ଲେଖିବି? Two set of autosome plus କ'ଣ ଲେଖିବି? ଜେଡ୍ ଜେଡ୍, ହଁ ନା ନାହିଁ? ଏଇଟା ଲେଖିପାରିବା ନା ନାହିଁ? ସେମ୍ ଟୁ ସେମ୍ ଆମେ ଲେଖିପାରିବା। ତ ଏବେ ଦେଖ, ଏବେ ଆମକୁ ଗ୍ୟାମେଟ୍ ଫର୍ମେସନ୍ କରିବାର ଅଛି। ତ ଗ୍ୟାମେଟ୍ ଫର୍ମେସନ୍ କରିବାର ଅଛି, ଯେହେତୁ ଜେଡ୍ ଡବ୍ଲ୍ୟୁ ଅଛି ଫିମେଲ୍ ମାନଙ୍କ କେସ୍ରେ, ତ ଦୁଇଟା ଗ୍ୟାମେଟ୍ ଫର୍ମେସନ୍ ହେଇପାରିବ ନା ନାହିଁ? ଦୁଇଟା ଗ୍ୟାମେଟ୍ ଫର୍ମେସନ୍ ହେଇପାରିବ ନା ନାହିଁ? ତ ଦେଖ, ଫାର୍ଷ୍ଟ ଫର୍ମେସନ୍ କ'ଣ ହେବ? ଏ ପ୍ଲସ୍ ଜେଡ୍ ଗୋଟେ ଆସିବ, ଏ ପ୍ଲସ୍ ଜେଡ୍ ଗୋଟେ ଗ୍ୟାମେଟ୍ ଫର୍ମେସନ୍ ହେବ। ଆଉ ଗୋଟେ କ'ଣ ହେବ? ଏ ପ୍ଲସ୍ ଡବ୍ଲ୍ୟୁ ଗୋଟେ ଫର୍ମେସନ୍ ହେଇଯିବ। କ୍ଲିଅର? ସେମିତି ମେଲ୍ ମାନଙ୍କ କେସ୍ରେ ଯେହେତୁ ଦୁଇଟା ଯାକ ଜେଡ୍ ଅଛି, ସେମ୍ ଟୁ ସେମ୍ ଅଛି, ତାହେଲେ ଏ ପ୍ଲସ୍ କ'ଣ ଆସିଯିବ? ଜେଡ୍ ଆସିଯିବ। ଇଏ ହେଇଗଲା ତମମାନଙ୍କର ଗ୍ୟାମେଟ୍ ଫର୍ମେସନ୍। ଯଦି କ୍ରସ୍ କରିବ, ଏବେ ଯଦି କ୍ରସ୍ କରିବ, ଫିମେଲର ଜେଡ୍ ସାଙ୍ଗରେ ମେଲ୍ର ତମର ଗ୍ୟାମେଟ୍ ସାଙ୍ଗରେ କ୍ରସ୍ କରିଲେ କ'ଣ ଆସିବ? ସିଏ ଆସିବ two set of autosome plus ZZ। ମାନେ ଇଏ କ'ଣ ଫର୍ମେସନ୍ ହେବ? ଜେଡ୍ ଜେଡ୍ ଆସିଲା ମାନେ କ'ଣ ଫର୍ମେସନ୍ ହେବ? ଏଇ ପାଖରେ ଫିମେଲ୍ ସେକ୍ସ ଫର୍ମେସନ୍ ହେବ। ସରି, ଫିମେଲ୍ ସେକ୍ସ ନୁହଁ, କ'ଣ ଫର୍ମେସନ୍ ହେବ? ଏଇ ପାଖରେ ତମମାନଙ୍କର ମେଲ୍ ଇଣ୍ଡିଭିଜୁଆଲ ଫର୍ମେସନ୍ ହେବ। କ'ଣ ଫର୍ମେସନ୍ ହେବ? Male individual, male individual, male individual ଆସିବ। କ'ଣ ଆସିବ? ମେଲ୍ ଇଣ୍ଡିଭିଜୁଆଲ ଆସିବ। ଯଦି ତୁମର ଫିମେଲର ଗାମେଟ୍ ଯେଉଁଥିରେ କ'ଣ ଅଛି, ଅଟୋଜୋମ୍ ପ୍ଲସ୍ କ'ଣ ଅଛି ତମମାନଙ୍କର? ଅଟୋଜୋମ୍ ପ୍ଲସ୍ ଡବ୍ଲୁ ଅଛି। ଆଉ ମେଲ୍ର ଅଟୋଜୋମ୍ ପ୍ଲସ୍ ଜେଡ୍, ମାନେ two set of autosome plus ZW ହେଇଯିବ, ହଁ ନା ନାହିଁ? Two set of autosome plus ZW ହେଇଯିବ, ମାନେ ଇଏ କ'ଣ ଆସିଯିବ? ଇଏ ତମମାନଙ୍କର ଫିମେଲ୍ ଇଣ୍ଡିଭିଜୁଆଲ ହେଇଯିବ, ଫିମେଲ୍ ଇଣ୍ଡିଭିଜୁଆଲ ହେଇଯିବ। ଏବେ ତମମାନେ କହିପାରିବ, ଯେହେତୁ ଆମେ ଗ୍ୟାମେଟ୍ ବନେଇ ସାରିଛେ, ଫିମେଲ୍ ମାନଙ୍କର ଦୁଇଟା ଗ୍ୟାମେଟ୍ ଆସିଲା ଆଉ ମେଲ୍ ମାନଙ୍କର ଗୋଟିଏ ଗ୍ୟାମେଟ୍ ଆସିଲା, ତ ଏଇ ପାଖରେ ହେଟ୍ରୋଗାମେଟିକ୍ କିଏ? ହେଟ୍ରୋଗାମେଟିକ୍ ଏ ପାଖରେ ଫିମେଲ୍ ହେଇଯିବ। ଏ ପାଖରେ ହେଟ୍ରୋଗାମେଟିକ୍ କିଏ ହେଇଯିବ? ହେଟ୍ରୋଗାମେଟିକ୍ ହେଉଛି ଫିମେଲ୍। ହେଟ୍ରୋଗାମେଟିକ୍ କିଏ? ହେଟ୍ରୋଗାମେଟିକ୍ ହେଉଛି ତମମାନଙ୍କର ଫିମେଲ୍। କ୍ଲିୟର? ସେମିତି ହୋମୋଗାମେଟିକ୍ କିଏ ଆସିଯିବ? ହୋମୋଗାମେଟିକ୍ ଯଦି ଦେଖିବ, ହୋମୋଗାମେଟିକ୍ କୋଉଟା ଆସିଯିବ? ତମମାନଙ୍କର ମେଲ୍ ଆସିଯିବ। କ୍ଲିୟର ଏତିକି? ଇଏ ଥିଲା ତମମାନଙ୍କର ZZ, sorry, ZW ZZ ଟାଇପ୍ର ସେକ୍ସ ଡିଟର୍ମିନେସନ୍। ନେକ୍ସଟ ଯିବା XX X0 type sex determination. XX X0 type sex determination କେଉଁମାନଙ୍କ ପାଖରେ ଦେଖାଯାଏ? ତମେ ସମସ୍ତେ ଜାଣିଥିବ, ଇନସେକ୍ଟ ମାନଙ୍କ ପାଖରେ ଦେଖାଯାଏ। କ'ଣ ଦେଖାଯିବ? XX X0 type, XX X0 type. XX X0 type କାହା ପାଖରେ ଦେଖାଯାଏ? ମୁଁ କହିଲି ଦେଖାଯାଏ ତମମାନଙ୍କର କାହାମାନଙ୍କ ପାଖରେ? ଇନସେକ୍ଟ ମାନଙ୍କ କେସ୍ରେ, ଇନସେକ୍ଟ ମାନଙ୍କ କେସ୍ରେ ଦେଖାଯାଏ। କ୍ଲିୟର? ତ ଏଇ ପାଖରେ XX X0, XX କିଏ ଆଉ X0 କିଏ ଯଦି ଦେଖିବ, ତାହେଲେ ଏକ୍ସ ଏକ୍ସଟା, ଏକ୍ସ ଏକ୍ସ କ୍ରୋମୋଜୋମ୍ କାହା ପାଖରେ ଦେଖାଯିବ? ଏକ୍ସ ଏକ୍ସ କ୍ରୋମୋଜୋମ୍ ତମମାନଙ୍କର ଦେଖାଯିବ ଫିମେଲ୍ ମାନଙ୍କ କେସ୍ରେ, ଫିମେଲ୍ ମାନଙ୍କ କେସ୍ରେ। ତାହେଲେ ଏକ୍ସ ଜିରୋଟା କାହା ପାଖରେ ଦେଖାଯିବ? ଦେଖ, ଇଏ ଏକ୍ସ ଓ ନୁହଁ, ସମସ୍ତେ ମନେ ରଖିବ, ଏକ୍ସ ଓ ନୁହଁ। ଇଏ ହେଉଛି କ'ଣ ତମମାନଙ୍କର ଏକ୍ସ ଗୋଟେ, ଆଉ ଗୋଟେ ହେଉଛି ଜିରୋ ଗୋଟେ, ତମମାନଙ୍କର ଜିରୋ ଗୋଟେ। କ୍ଲିୟର? ଯେହେତୁ ସେ ପାଖରେ ଆବସେଣ୍ଟ ଥାଏ, ସେଥିପାଇଁ ତାକୁ କ'ଣ କୁହାଗଲା? ତାକୁ ଜିରୋ ବୋଲି କୁହାଗଲା, ତାକୁ ଜିରୋ ବୋଲି କୁହାଯାଉଛି। କ୍ଲିୟର? ତାକୁ ଜିରୋ ବୋଲି କୁହାଯାଉଛି। ତ ଦେଖିବା, ଯଦି ଫିମେଲ୍ ଦେଖିବା, ଏ ପାଖରେ ଫିମେଲ୍ ଦେଖିବା, କ'ଣ ଲେଖିପାରିବା ଆମେ? Two set of autosome plus XX ଆସିବ। ସେମିତି ମେଲ୍ ଲେଖିଲେ କ'ଣ ଆସିବ? ମେଲ୍ ଲେଖିଲେ two set of autosome plus କ'ଣ ଆସିବ? X and zero, X zero. ତ ଏମାନଙ୍କର ଗ୍ୟାମେଟ୍ ଫର୍ମେସନ୍ କରିବ, same to same gamete formation କରିଲେ କ'ଣ ଆସିବ? ଫିମେଲ୍ ମାନଙ୍କ କେସ୍ରେ ତ ଗୋଟେ ହିଁ ଆସିବ, ଅଟୋଜୋମ୍ ପ୍ଲସ୍ ଏକ୍ସ ଆସିବ, ଦୁଇଟା ଯାକ ସେମ୍ ଟୁ ସେମ୍ ଆସିବ। ଏଇ ପାଖରେ କ'ଣ ଆସିବ? ଏଇ ପାଖରେ ଦୁଇଟା ଆସିବ। ଗୋଟେ ଥିରେ କ'ଣ ଆସିବ? ଅଟୋଜୋମ୍ ସାଙ୍ଗରେ ଏକ୍ସ ତ ଆସିବ, ବାକି ଆଉ ଗୋଟେ ଥିରେ ଅଟୋଜୋମ୍ ସାଙ୍ଗରେ କିଛି ଆସିବନି, ମାନେ ଜିରୋ ଆସିଯିବ। କ୍ଲିୟର? ବୁଝା ପଡ଼ିଲା? ତ ଏଇ ପାଖରେ ଦେଖ, କ୍ରସିଂ ଯଦି କରିବ, ସେମିତି ସେମ୍ ଟୁ ସେମ୍ କ୍ରସିଂ କରିଲେ କ'ଣ ଆସିବ? ଏକ୍ସ ସାଙ୍ଗରେ ଯେଉଁଥିରେ, ଯେଉଁ ଗାମେଟ୍ରେ ମେଲ୍ର ଏକ୍ସ ଅଛି, ତା ସାଙ୍ଗରେ ଯଦି କ୍ରସିଂ ଓଭର କରିବ, ତାହେଲେ two set of autosome plus XX ଆସିବ। ଆସିବ ନା ନାହିଁ? ଆସିବ। ତ ଇଏ ହେଉଛି ତମର କ'ଣ ହେଇଯିବ? ଇଏ ହେଇଯିବ ତମମାନଙ୍କର ଏକ୍ସ ଏକ୍ସ ଅଛି ମାନେ ଫିମେଲ୍ ହେଇଯିବ, ଇଏ ହେଇଯିବ ଫିମେଲ୍ ହେଇଯିବ। ସେମ୍ ଟୁ ସେମ୍ ଯଦି ଏକ୍ସ ସାଙ୍ଗରେ ଯେଉଁଥିରେ ଗାମେଟ୍ରେ ଏକ୍ସ କ୍ରୋମୋଜୋମ୍ ଜମା ନାହିଁ, ଜିରୋ ଅଛି, ମାନେ two set of autosome plus X and zero, ୟାକୁ କ'ଣ କୁହାଯିବ? ୟାକୁ କୁହାଯିବ ମେଲ୍ ଇଣ୍ଡିଭିଜୁଆଲ, ମେଲ୍ ଇଣ୍ଡିଭିଜୁଆଲ କୁହାଯିବ। ତ ଇନସେକ୍ଟ ମାନଙ୍କ କେସ୍ରେ ଯଦି ଦେଖିବ, କୋଉଟା ହେଟ୍ରୋଗାମେଟିକ୍, କୋଉଟା ହେଟ୍ରୋଗାମେଟିକ୍? ହେଟ୍ରୋଗାମେଟିକ୍ ହେଇଯିବ ତମମାନଙ୍କର ମେଲ୍, ହେଟ୍ରୋଗାମେଟିକ୍ ମେଲ୍ ଆସିଯିବ। ଆଉ ହୋମୋଗାମେଟିକ୍ ଯଦି ଆସିବ, ତାହେଲେ କିଏ ଆସିବ? ହୋମୋଗାମେଟିକ୍, ହୋମୋଗାମେଟିକ୍ ଆସିବ କିଏ? ଫିମେଲ୍ ଆସିବ। କ୍ଲିୟର? ହୋମୋଗାମେଟିକ୍ ଫିମେଲ୍ ଆସିବ। ନେକ୍ସଟ ଲାଷ୍ଟ କେସ୍ ତମମାନଙ୍କର କୋଉଟା ଅଛି? ତମମାନଙ୍କର ଅଛି 4 ନମ୍ବର। କୋଉଟା ଅଛି? 4 ନମ୍ବର ଅଛି Z0 ZZ type, Z0 ZZ type. Clear? Z0 ZZ type ଯଦି ଦେଖିବ, କୋଉମାନଙ୍କ କେସ୍ରେ ଦେଖାଯାଏ? ଏଇଟା ହେଉଛି ଦେଖାଯାଏ ତମମାନଙ୍କର ବଟରଫ୍ଲାଏ ମାନଙ୍କ କେସ୍ରେ, ବଟରଫ୍ଲାଏ ମାନଙ୍କ କେସ୍ରେ ଆଣ୍ଡ ମଥ୍ ମାନଙ୍କ କେସ୍ରେ। କ୍ଲିୟର? ଏମାନଙ୍କ କେସ୍ରେ କ'ଣ ଦେଖାଯାଏ? ତମମାନଙ୍କର Z0 ZZ type ଦେଖାଯାଏ। ତ ତମେ XX X0 ଦେଖିଲ, XX X0ରେ X0 କାହା ପାଖରେ ଥିଲା? X0 mail ମାନଙ୍କ କେସ୍ରେ ଥିଲା। ବାକି ଏ ପାଖରେ ଜେଡ୍ ଜିରୋଟା ଯଦି ଦେଖିବ, ଜେଡ୍ ଜିରୋଟା, ଜେଡ୍ ଜିରୋ ହେଉଛି ଫିମେଲ୍ ମାନଙ୍କ କେସ୍ରେ ପାଇବ। ଆଉ ତମମାନଙ୍କର ଜେଡ୍ ଜେଡ୍ଟା କାହା କେସ୍ରେ ପାଇବ? ଜେଡ୍ ଜେଡ୍ଟା ମେଲ୍ ମାନଙ୍କ କେସ୍ରେ ପାଇବ। କ୍ଲିୟର? ବୁଝା ପଡ଼ିଲା? ଜେଡ୍ ଜେଡ୍ଟା ମେଲ୍ ମାନଙ୍କ କେସ୍ରେ ପାଇବ। ତ ଏ ପାଖରେ ଆମେ ସେମିତି ସେମ୍ ଟୁ ସେମ୍ ନେବା। ପ୍ୟାରେଣ୍ଟାଲ କ'ଣ ହେବ? ଫିମେଲ୍। ଫିମେଲରେ କ'ଣ ଆସିବ? ପ୍ୟାରେଣ୍ଟାଲ ଜେଡ୍ ଜିରୋ ଆସିବ, ମାନେ two set of autosome plus Z zero ଆସିବ। ସେମିତି ମେଲ୍ ମାନଙ୍କ କେସ୍ରେ କ'ଣ ଆସିବ? ମେଲ୍ ମାନଙ୍କ କେସ୍ରେ ଆସିବ two set of autosome plus ZZ ଆସିବ। ଗ୍ୟାମେଟ୍ ଫର୍ମେସନ୍ କରିବ ଯଦି କ'ଣ ଆସିବ? ଗ୍ୟାମେଟ୍ ଫର୍ମେସନ୍ ଯଦି କରିବ, ତାହେଲେ ଏ ପାଖରେ ଦୁଇଟା ଆସିବ। ଯେହେତୁ ଜେଡ୍ ଜିରୋ ଅଛି, ଜେଡ୍ ଗୋଟେ ଆସିବ, ଜିରୋ ଗୋଟେ ଆସିବ, ଏ ପ୍ଲସ୍ ଜେଡ୍ ଗୋଟେ ଆସିବ, ଆଉ ଗୋଟେ ଆସିବ ଏ ପ୍ଲସ୍ ଜିରୋ ଗୋଟେ ଆସିବ।
ସେମିତି ମେଲ୍ ମାନଙ୍କ କେସ୍ରେ ସିଙ୍ଗିଲ୍ ଗ୍ୟାମେଟ୍ ଫର୍ମେସନ୍ ହେବ, ଏ ପ୍ଲସ୍ ଜେଡ୍ ଆସିବ, ଯେହେତୁ ସେମ୍ ଟୁ ସେମ୍ ଦୁଇଟା ତମମାନଙ୍କର କ୍ରୋମୋଜୋମ୍ ଅଛି। କ୍ରସିଂ କରିବ ଯଦି ଜେଡ୍ ସାଙ୍ଗରେ ଯଦି କରିବ, ଫିମେଲ୍ର ଜେଡ୍ ସାଙ୍ଗରେ ଯଦି କ୍ରସିଂ କରିବ, ତାହେଲେ କ'ଣ ଆସିବ? ତାହେଲେ two set of autosome plus Z and Z, ମାନେ ଜେଡ୍ ଜେଡ୍ ଆସିଲା ମାନେ କ'ଣ ଆସିବ? ଇଏ ଆସିବ ତମମାନଙ୍କର ମେଲ୍ ଇଣ୍ଡିଭିଜୁଆଲ ହେଇଯିବ। କ୍ଲିଅର? ଆଉ ଯଦି ଏ ଜିରୋ ସାଙ୍ଗରେ, ମାନେ ଅଟୋଜୋମ୍ ସାଙ୍ଗରେ ଯେଉଁଥିରେ ନାହିଁ କ୍ରୋମୋଜୋମ୍, ମାନେ two set of autosome plus Z zero, ତାହେଲେ ଇଏ କ'ଣ ଆସିବ? ଇଏ ଆସିବ ତମମାନଙ୍କର ଫିମେଲ୍ ଇଣ୍ଡିଭିଜୁଆଲ ଜନ୍ମ ନେଇଯିବ। କ୍ଲିଅର? ଇଏ ଥିଲା ତମମାନଙ୍କର ସେକ୍ସ ଡିଟର୍ମିନେସନ୍ ଟାଇପ୍। ଆଉ ଗୋଟେ ସ୍ପେଶିଆଲ ମେକାନିଜିମ୍ ଅଛି, ଯୋଉଟା କ'ଣ ହାପ୍ଲୋ ଡିପ୍ଲୋଇଡି ମେକାନିଜିମ୍, ହନିବି ମାନଙ୍କ କେସ୍ରେ ଦେଖାଯାଏ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି ତମମାନଙ୍କ ପାଇଁ। ଆଉ ଯେଉଁମାନଙ୍କୁ ଭିଡ଼ିଓଟା ବୁଝା ପଡ଼ିଲା, କନସେପ୍ଟଟା ବୁଝା ପଡ଼ିଲା ଆଉ ଭଲ ଲାଗିଛି ସେସନଟା, ତାହେଲେ ଲାଇକ୍ ଯଦି କରିନ ଏଯାଏଁ, ତାହେଲେ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। Thank you all, have a good day.